ନିମାପଡ଼ାର ଯିଏ ପ୍ରାର୍ଥୀ ହୋଇଛନ୍ତି ଏଥର ବିଜେଡି ପାଇଁ ଦିଲୀପ ନାୟକ, ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ପଚାରନ୍ତୁ, ଯେଉଁ ସମୀରଙ୍କ ହୱା ଥିଲା ନିମାପଡ଼ାରେ ଏତେ ବର୍ଷ ଧରି, ତାକୁ ଦିଲୀପ କେମିତି ଭେଦ କଲେ? ସମୀର ଦାସଙ୍କ ଟିକେଟ କଟିଲା, ଦିଲୀପ ନାୟକଙ୍କୁ ଟିକେଟ ଦେଲେ, କେମିତି ଲଢିବେ? ସମୀର ଦାସଙ୍କୁ ନେଇପାରିବେ ତ ସାଙ୍ଗରେ?
ବିଲକୁଲ ରାଜଶ୍ରୀ, ଆମେ ସିଧାସଳଖ ଆଲୋଚନା କରିବା। ଦିଲୀପ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ ଏବଂ ଏ ବିଷୟରେ ଆମେ ମଧ୍ୟ ତାଙ୍କୁ ପଚାରି ବୁଝିବା ଯେ କାହିଁକି ଏବଂ କିଭଳି ତାଙ୍କୁ ଏ ସଫଳତା ମିଳିଛି ବା ଟିକେଟ ତାଙ୍କୁ ହାସଲ ହୋଇଛି। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ ଏବଂ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବୁ। ଆପଣ ପ୍ରାର୍ଥୀ ହେଉଛନ୍ତି ନିମାପଡ଼ାରୁ, ଯିଏ ବିଜେଡିର ଭେଟରାନ ଥିଲେ ନିମାପଡ଼ା ପାଇଁ, ତିନି ତିନି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ବେଶ ଜଣାଶୁଣା ଚେହେରା। ସମୀର ଦାସଙ୍କ ଟିକେଟ କଟିଲା, ଆପଣଙ୍କୁ ଟିକେଟ ମିଳିଲା, ଇଏ ରହସ୍ୟ କଣ?
ଦେଖନ୍ତୁ, ଏ ତ ଗୋଟେ ରହସ୍ୟ, ମିରାକିଲି ରହସ୍ୟ। ଏଇଟା ହେଉଛି ଆପଣମାନେ ଜାଣିଛନ୍ତି, ଏସବୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କର ଯୋଉ ସଦିଚ୍ଛା ରହିଛି, ଶ୍ରଦ୍ଧା ରହିଛି ଏବଂ ତାକୁ ପାଥେୟ କରି ବର୍ତ୍ତମାନ ନିମାପଡ଼ାବାସୀଙ୍କର ଉତ୍ସାହ ଉଦ୍ଦୀପନାକୁ ଆମେ ଆଗକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଏବଂ ନବୀନ ବାବୁ ଯୋଉ ଆଜି ତାଙ୍କର ଯୋଉ ପରିଚୟ ସୃଷ୍ଟି କରିଛନ୍ତି, ଗାଁକୁ କାମ ମାକୁ ସମ୍ମାନ, ଏ ଟିକେଟ ମାଧ୍ୟମରେ ମାକୁ ସମ୍ମାନ କେମିତି ମିଳିଯାଉଛି ଏବଂ ନିଶ୍ଚିତ ଆଶା କରୁଛୁ ଓ ବିଶ୍ୱାସ ରଖୁଛୁ ଏବଂ ନିମାପଡ଼ାବାସୀଙ୍କର ସଦିଚ୍ଛା ରହିଛି, ଟିକେଟ ନିଶ୍ଚିତ ଆମେ ବିପୁଳ ଭୋଟରେ ଜୟଲାଭ କରିବୁ। ଏବଂ ନିମାପଡ଼ାବାସୀ ଯୋଉ ଆଶା ଆକାଂକ୍ଷା ଭିତରେ ଥିଲେ ସେଟା ପୂର୍ଣ୍ଣକ୍ଷତି ହୋଇଛି। ଏବଂ ନିମାପଡ଼ାବାସୀଙ୍କ ତରଫରୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ପ୍ରଭୁ ଜଗନ୍ନାଥ ଏବଂ ନବୀନ ବାବୁଙ୍କର ଚଲାପଥକୁ କୁସୁମିତ ରଖନ୍ତୁ ଏବଂ ତାଙ୍କର
ଆପଣ ପ୍ରଥମେ କଂଗ୍ରେସରୁ ବିଧାୟକ ହିସାବରେ ଛିଡା ହୋଇଥିଲେ, ପ୍ରାର୍ଥୀ ହିସାବରେ 2019 ନିର୍ବାଚନରେ, ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିବା ପରେ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି ଏବଂ 15 ଦିନ ହେଇନି ଆପଣଙ୍କର ଜଏନିଂ, ଆପଣଙ୍କ ଉପରେ ଦଳ ଭରସା କଲା। କଣ ପ୍ରକୃତରେ ଦଳ ଆପଣଙ୍କ ଭିତରେ ଦେଖିଲା ଯୋଉଥିପାଇଁ ଏତେ ବଡ ଦାୟିତ୍ୱ, ଏତେ ବଡ ବିଶ୍ୱାସ ଆପଣଙ୍କ ଉପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ 2 ବର୍ଷ 6 ମାସ ଧରି କାର୍ଯ୍ୟକ୍ରମ ମୁଁ ଥିଲି, ମାତ୍ର 15ରୁ 16 ଦିନ ହେଲା ବିଗତ ହେଲା ସେ ରିଟର୍ନ କଲି, କମବ୍ୟାକ୍ କଲି ଆପଣଙ୍କର ଯୋଉ ବିଜୁ ଜନତା ଦଳକୁ। ଏବଂ ଯୋଉ 2 ବର୍ଷ 6 ମାସ ଭିତରେ ଆମର ହୃଦୟ, ଆମର କାର୍ଯ୍ୟକଳାପ କର୍ମ ସେମାନେ ବୁଝିପାରିଲେନି, କାରଣ ସେ ଦଳର କଣ କହିବି, ଖଜୁରୀ ଗଛର କିଳୁ ଗାଈ ମୂଳରୁ ପାହାଚେ ପାହାଚେ। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ ସ୍ୱତନ୍ତ୍ର ଦଳ। ବିଜୁ ଜନତା ଦଳର ଆଦର୍ଶ ଯୋଉ ସଦିଷ୍ଠା ରହିଛି, ନିଷ୍ଠା ରହିଛି, ନବୀନ ବାବୁଙ୍କର ଯୋଉ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି, ବୋଧହୁଏ କୋଉଠି ନା କୋଉଠି ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ତାଙ୍କ ଉପରେ ରହିଛି। ଏ ଯୋଉ ନହେଲେ 15ରୁ 16 ଦିନର କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରଖିବେ ସେମାନେ? ଆପଣ ଦେଖନ୍ତୁ, 15-16 ଦିନର କାର୍ଯ୍ୟକର୍ତ୍ତାକୁ ସେ ପରୀକ୍ଷିକିରି ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ଯୋଉ ନେଇଛନ୍ତି ଏବଂ ସେଇଟା କେବଳ ହଉଛି ଭଗବାନଙ୍କର ଆଶୀର୍ବାଦ, ଆଉ ନ ଦ୍ୱିତୀୟ କଥା ଆଉ କିଛି ନଥାଇପାରେ। କିନ୍ତୁ ଯୋଉ ମାଙ୍କୁ ସମ୍ମାନ, ଗାଁକୁ କାମ ମାଙ୍କୁ ସମ୍ମାନ, ଆପଣ ଜାଣିଛନ୍ତି ଗାଁକୁ ତ କାମ ଚାଲିଛି, ସେ ଚାଲିବ, ଚାଲିଛି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। ଯୋଉ ମାକୁ ସମ୍ମାନ ଏଇଠି ଦେଖେଇ ଦେଇଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ, କିନ୍ତୁ ମାଙ୍କୁ କେମିତି ସମ୍ମାନ ଦିଆଯାଏ ଟିକେଟ ମାଧ୍ୟମରେ।
କିନ୍ତୁ ଆପଣ କହୁଛନ୍ତି ଆପଣଙ୍କୁ ଟିକେଟ ମିଳିବା ଫଳରେ ମାଙ୍କୁ ସମ୍ମାନ ମିଳିବ। ପୂର୍ବତନ ଯେ ବିଧାୟକ ଥିଲେ ତାଙ୍କ ନାଁରେ ଯେହେତୁ ଅଭିଯୋଗ ଥିଲା, ଏମିତି କିଛି ଆପଣ ଗୋଟେ ଇଙ୍ଗିତ କରିବାକୁ ଚାହୁଁଛନ୍ତି?
ନାଇଁ, ସେମିତି କିଛି ନାହିଁ। ସେ ଦେଖନ୍ତୁ, ପୂର୍ବତନ ବିଧାୟକ ଥିଲେ, ତିନି ତିନି ଥର ବିଧାୟକର ଇଲେକ୍ଟେଡ ହେଇଛନ୍ତି, ଆଉ ଭଲ କାର୍ଯ୍ୟକର୍ତ୍ତା ବି ମଧ୍ୟ, ଭଲ ସଂଗଠନ ସମ୍ପର୍କରେ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି। କୋଉଠି ନା କୋଉଠି ତାଙ୍କର କଣ ଦୋଷ ଦୁର୍ବଳ ଥାଇପାରେ, ମୁଁ
ସମୀର ଦାସ ସପୋର୍ଟ କରିବେ? ବିବର୍ତ୍ତନ ପଚାରନ୍ତୁ, ସମୀର ଦାସ ସପୋର୍ଟ କରୁଛନ୍ତି?
ଅଳ୍ପ ଦିନ ରହିଛି ଏବଂ ଯେହେତୁ ସେ ପୂର୍ବତନ ବିଧାୟକ, ମନ୍ତ୍ରୀ ମଧ୍ୟ ଥିଲେ।
ଦେଖନ୍ତୁ, ମୁଁ ତ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି, କାରଣ ଯେ ସଂଗଠନର ଯେତେବେଳେ ମହାମନ୍ତ୍ର ମାନେ ତାଙ୍କୁ କହିଲେ ତାଙ୍କଠାରୁ ଆରମ୍ଭ ହେଇଛି ନିମାପଡ଼ାବାସୀଙ୍କର ଯୋଉ ସଂଗଠନ ସମ୍ପର୍କରେ ତାଙ୍କର ତ ଜ୍ଞାନ ନିଶ୍ଚିତ ମୋଠାରୁ ଅଧିକା ରହିଛି, ଏଥିରେ ଦ୍ୱିମତ କରିବାର କିଛି ନାହିଁ। ତାଙ୍କଠାରୁ ମୁଁ ଆଶୀର୍ବାଦ ଭିକ୍ଷା କରିବି ଏବଂ ତାଙ୍କ ଆଶୀର୍ବାଦକୁ ପାଥେୟ କରି ବର୍ତ୍ତମାନ ନିମାପଡ଼ା ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଚେଷ୍ଟିତ ହେବି। ଏବଂ ଆସନ୍ତା 2024 ଇଲେକ୍ସନ ଯେମିତି 1,50,000 ଭୋଟ ପାଇବ ବିଜୁ ଜନତା ଦଳ ଏବଂ ଆଦର୍ଶ ଆଶୀର୍ବାଦ ଯୋଉ ରହିବ ନବୀନ ବାବୁଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯୋଉ ଆଶୀର୍ବାଦ ରହିବ ଏବଂ ପାଣ୍ଡିଆନଜୀଙ୍କର ଯୋଉ ସଦିଚ୍ଛା ଯୋଉ ରହିବ ଏବଂ ବବ୍ ଭାଇଙ୍କର ଯୋଉ ଆଶୀର୍ବାଦ ରହିବ, ତାକୁ ପାଥେୟ କରି ଆମେ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବୁ।
ଆପଣ କଥା ହେଲେଣି ସମୀର ଦାସଙ୍କ ସହିତ ଟିକେଟ ଘୋଷଣା ହେବା ପରେ ଏ ବିଷୟରେ କିଛି ପ୍ରସଙ୍ଗରେ ସମର୍ଥନ ମିଳିବ ନ ମିଳିବ ସେ ନେଇ କିଛି କଥା ହେଲେଣି?
ଦେଖନ୍ତୁ, ମୁଁ ଟେଲିଭିଜନ ଦେଖିଲି, ଟେଲିଭିଜନ ରେଲିଂ ବାହାରିଲା ଯେ ଦିଲୀପ ନାୟକଙ୍କ ନାଁ ବାହାରିଲା, ତାପରେ ଆପଣମାନେ ଆସି ମୋର ବାଇଟ୍ ନେଉଛନ୍ତି ଏବଂ ଆପଣଙ୍କ ଗଲା ପରେ ମୁଁ ନିଶ୍ଚିନ୍ତ ସମୀର ବାବୁଙ୍କୁ ଟେଲିଫୋନ କରି ବଧେଇ ଜଣେଇବି, ସଦିଚ୍ଛା ଜଣେଇବି, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବି, ତାକୁ ପାଥେୟ କରି ନିଶ୍ଚିନ୍ତ ଆମେ ନିମାପଡ଼ା ସର୍ବାଙ୍ଗୀନ କାର୍ଯ୍ୟକ୍ରମ ଆଗେଇ ନେବୁ।
ଆପଣଙ୍କର ପ୍ରସଙ୍ଗ କଣ ରହିବ, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣ ଯିବେ, ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଥିଲେ, ଆଉ ଥରେ ଯଦି
ଦେଖନ୍ତୁ, ଆମ ଅନେକ ପ୍ରସଙ୍ଗ ରହିଛି, ଅନେକ ମୁଦ୍ଦା ରହିଛି। ଆପଣଙ୍କର ଗଙ୍ଗୁଆ ଡ୍ରେନ୍ ଠାରୁ ଲଗେଇ କରି ଆପଣଙ୍କର ଶୀତଳ ଭଣ୍ଡାର ପର୍ଯ୍ୟନ୍ତ, ଖଟିକିଆ ଦିନ ମଜୁରିଆଙ୍କର ଯୋଉ ସମ୍ପର୍କରେ ଯୋଉଟାକ ମାନେ କାମ ପାଉନାହାନ୍ତି, ତ ଅନେକ ରୋଜଗାର କ୍ଷମ ପାଇଁ ନିମାପଡ଼ା ନିଶ୍ଚିନ୍ତ ସଜାଗ ସୃଷ୍ଟି ଅଛି, ସଜାଗ ବି ରହିଛି ଏବଂ ବହୁତ ପ୍ଲାଟଫର୍ମ ବି ମଧ୍ୟ ଅଛି କାର୍ଯ୍ୟକ୍ରମରେ ସାମିଲ ସୀମିତ ମାନେ ସାମିଲ କରିବା ପାଇଁକା। ଏବଂ ତାଙ୍କୁ ଯୋଉ ଆପଣଙ୍କର ସବଡିଭିଜନ କଥା କୁହନ୍ତୁ, ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଡ୍ରେନେଜ କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ସବୁ କ୍ଷେତ୍ରରେ ନିମାପଡ଼ା ନିଶ୍ଚିନ୍ତ କୋଉଠି ନା କୋଉଠି ଟିକେ
ଲୋକଙ୍କର ଭରସା ବିଶ୍ୱାସ ମିଳିବ ବୋଲି ମଧ୍ୟ ଆଶା ରଖିଛନ୍ତି। ଆମେ ରାଜଶ୍ରୀ ଆଲୋଚନା କରୁଥିଲେ ଦିଲୀପ ନାୟକ ଯେ ରହିଥିଲେ,
ଯାହା ଦିଲୀପ ନାୟକ କହିଲେ ଯେ ଆମର ଇଏ ଲାଇଭ୍ ପରେ ପରେ ହିଁ ବିବର୍ତ୍ତନ ସେ ସମୀର ଦାସକୁ ଫୋନ କରିବେ ଏବଂ ସମୀର ଦାସଙ୍କ ବିନା ସହଯୋଗରେ ସିଏ ଇଏ ସିଟ୍ଟି ଜିତି ପାରିବେ ବୋଲି ବି କୋଉଠି ନା କୋଉଠି ଭାବି ପାରୁନାହାନ୍ତି ଏବଂ ଇଏ ସ୍ୱାଭାବିକ ବି, କାହିଁକିନା ତିନି ତିନି ଥରର ବିଧାୟକ ସମୀର ଦାସ ନିମାପଡାରୁ, ସେ ନିମାପଡାରେ କିନ୍ତୁ ଦଳ 15 ଦିନ ତଳେ ବିଜେଡିରେ ସାମିଲ ହୋଇଥିବା ଦିଲୀପ ନାୟକଙ୍କୁ ଟିକେଟ ଦେଲେ।